ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ସଜବାଜ ହେଉଛନ୍ତି ସବୁ କ୍ଷେତ୍ରରେ ନେତା ଓ ମନ୍ତ୍ରୀ। ସେହିଭଳି ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ଗ୍ରାମ ପଞ୍ଚାୟତ ମା ରତ୍ନମାଳି ଦେବୀଙ୍କ ପ୍ରାଙ୍ଗଣରେ ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁଙ୍କ ତତ୍ତ୍ୱାବଧାନରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନଠାରୁ ପ୍ରସ୍ତୁତ ହେଲେଣି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଘୁନାଥ ସାହୁ। ଆଗାମୀ ଦିନରେ ସାଧାରଣ ଲୋକଙ୍କ କଥା କେହି ବୁଝିବାକୁ ନଥିବା ବେଳେ ବର୍ତ୍ତମାନ ଆଗେଇ ଆସିଛନ୍ତି ଲୋକଙ୍କ ସମସ୍ୟା ବୁଝିବା ପାଇଁ। କେମିତି ଚିଲିକା ନିର୍ବାଚନ ମଣ୍ଡଳୀରେ ପୁଣି ଶଙ୍ଖ ବାଜିବ, ଏହି ଚିନ୍ତା କରି ପୂର୍ବତନ ବିଧାୟକ ରଘୁନାଥ ସାହୁ କହିଛନ୍ତି ଯେ ଚିଲିକାର 2 ଲକ୍ଷ ଲୋକଙ୍କ ପାଖରେ ଅଛନ୍ତି ଆଉ ରହିବେ। ପୂର୍ବରୁ ଯେମିତି ପଦପଦବୀ ରହିଥିଲା, ସେମିତି ମଧ୍ୟ ରହିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି ପଦବୀ ଦେବେ ବୋଲି ଆଶା ରଖିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ।
ଚିଲିକା ନିର୍ବାଚନ ମଣ୍ଡଳୀ ଆଜି ଗୋଟେ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଚାହୁଁଛି ଆଜ୍ଞା। ଏବଂ ଯେଉଁ ବିଜେଡ଼ି ନେତାମାନେ ଆଗ 3 ବର୍ଷ କାଳ ବର୍ତ୍ତମାନ ଅସହାୟ ଅବସ୍ଥା ଥିଲେ, ସେମାନଙ୍କୁ ଫେର ସମ୍ମୁଖକୁ ଆଣିକି, ଲୋକ ସମ୍ମୁଖକୁ ଆଣି ତାଙ୍କୁ ଆଗ୍ରହ ସହିତ ସେମାନେ ବିଜେଡ଼ି ପାଇଁ କାମ କରି ମାନ୍ୟ ମୁଖ୍ୟ ନବୀନ ପଟ୍ଟନାୟକ ହାତକୁ ଟାଣ କରିବେ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଆଗାମୀ ଦିନ ବୋଲି ଆଶା କରିଛନ୍ତି?
ନିଶ୍ଚୟ ରହିବ। ମୁଁ ଚିଲିକା ନିର୍ବାଚନ ମଣ୍ଡଳୀର 2 ଲକ୍ଷଙ୍କ ହୃଦୟରେ ଅଛି, 2 ଲକ୍ଷ ଲୋକ ମଧ୍ୟ ମୋ ହୃଦୟରେ ଅଛନ୍ତି। ମୁଁ ତାଙ୍କର ପାୱାର ଥାଉ କି ନଥାଉ, ମୁଁ ସବୁବେଳେ ତାଙ୍କର ରାତି ଦିନ ଚେଷ୍ଟା ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିବି।
ଲୋକଙ୍କୁ
ରଘୁନାଥ ସାହୁଙ୍କ ଚିନ୍ତାଧାରା ବର୍ତ୍ତମାନ ଦଳରେ ନଥାଇ ମଧ୍ୟ ଦଳ ପାଇଁ ଲବି କରି ଆସୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଚିଲିକାର ଦାୟିତ୍ୱ ନେବେ ବୋଲି ଆଶା କରି ଚଳାଇଛନ୍ତି ବିଜୁ ଜନତା ଦଳ ସଂଗଠନ। ଆଜିଠାରୁ ଆରମ୍ଭ ହେଲା ଚିଲିକାରେ ସମସ୍ତ ପଞ୍ଚାୟତରେ କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।